ଆମ ପାଇଁ ଚାକିରି ନାହିଁ ଏଠି। ଆମ ପାଇଁ କିଛି ନାହିଁ। ଆମେ କୋଉଥିରେ ଆମର ଆଉ ଖାସି ଦରକାର ନାହିଁ, ଆମେ ମକରେ ଖାସି ନାହିଁ, କିଛି ମାନେନି ସଂକ୍ରାନ୍ତି ନା ଗୁରୁବାର ନା ସୋମବାର। ତେଣୁ ଏକତା ହବ, ସଂଗ୍ରାମ କଲେ ସବୁ ହବ।
ST ହେବା ପାଇଁ ଚାହୁଁଛେ। ପାଖାପାଖି ଆମେ ମାନେ ଆମ ବାପ ଅଜା ଅମଳରୁ ଆମେ ମାନେ ସଂଘର୍ଷ କରି ଆସୁଛେ, କିନ୍ତୁ ଏଇଥରକ ଆମେ ଭାବିଥିଲୁ ଯେ ଆମେ ସଫଳ ହେବା ବୋଲି, କିନ୍ତୁ ଆମକୁ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ସମସ୍ତେ ଆମକୁ ମାନେ ଭୁଆ ହିଁ ବନେଇଦେଲେ। ଆମକୁ କହିଲେ ଯେ ଆପଣମାନେ କ'ଣ ଆମ ST କାଟେଗୋରୀର ହେବା ପାଇଁ ଯାଉଛନ୍ତି। ତ ଆମେ ସମସ୍ତେ ବହୁତ ଖୁସି ଥିଲୁ, କିନ୍ତୁ ଯେତେବେଳେ ଆମେ ଜାଣିବା ପାଇଁ ଚାହିଁ ପାଇଲୁ ଯେ ଆମେ ଆମ ଭଞ୍ଜ ପୁରାଣ ଆଉ ତାମଡ଼ିଆ ପୁରାଣ ଆମେ ସେଇ କ୍ୟାଟେଗୋରୀରେ ଆସୁନେ ବୋଲି, ଆମେ ଆଜି କ୍ଷୋଭ ପ୍ରକାଶ ପାଇଁ ସମସ୍ତେ ଏଠି ଏକ ହେଇଥିଲୁ। ଆଉ ଆମେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଆମେ ଏଠି ନିଷ୍ପତ୍ତି ନେଲୁ। ନହେଲେ ପୁରା ଯଦି ଭୋଟ ଦେବା, ନୋଟାରେ ଭୋଟ ଦେବା, ଆମେ ଏଇ ବି ନିଷ୍ପତ୍ତି ନେଲୁ। ଆଉ ଆମେ ଏବେ ସୁପ୍ରିମକୋର୍ଟ କରିବା ବୋଲି ବି ନିଷ୍ପତ୍ତି ନେଇଛୁ।
ଏହି ନିକଟରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ବସବାସ କରୁଥିବା ପୁରାଣ ସମ୍ପ୍ରଦାୟର ଲୋକଙ୍କୁ କେନ୍ଦ୍ର ସରକାର ଅନୁସୂଚିତ ଜାତିର ମାନ୍ୟତା ଦେଇଛନ୍ତି। ତେବେ ମୟୁରଭଞ୍ଜ ଓ ସୁନ୍ଦରଗଡ଼ରେ ଥିବା ଅଳ୍ପ ସଂଖ୍ୟକ ପୁରାଣ ଜାତି ପ୍ରତି ବୈମାତୃକ ମନୋଭାବକୁ ନେଇ ଆଜି ମୟୁରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ପାକଟିଆଠାରେ ପୁରାଣ ସମାଜ ପକ୍ଷରୁ ପୁରାଣ ସମ୍ପ୍ରଦାୟର ଲୋକମାନଙ୍କୁ ନେଇ ଏକ ଜନସମାବେଶର ଆୟୋଜନ ହୋଇଥିଲା। ଏହି ସମାବେଶରେ ଉଭୟ ପୁରୁଷ ଓ ମହିଳାମାନେ ଯୋଗଦେଇ ନିଜର ନ୍ୟାଯ୍ୟ ଦାବିକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ।
ଆଜି କାର୍ଯ୍ୟକ୍ରମ ଅଛି, ମୁଁ ଯେହେତୁ ଗୋଟେ ପୁରାଣ ସମ୍ପ୍ରଦାୟର ଗୋଟେ ବ୍ୟକ୍ତି, ତେଣୁ ଏ ପୁରାଣ ସମାଜ ଜାତି ଲୋକ କେମିତି ସାମ୍ବିଧାନିକ ଅଧିକାର ପାଇବେ, ସେଇଥିପାଇଁ ଲଢ଼େଇ ଦୀର୍ଘ ବର୍ଷ ହେଲା ଲାଗି ଅଛି। ଆଜିକୁ 75 ବର୍ଷ ହେଲା ସ୍ୱାଧୀନତାର ଅଧିକାର ପାଇପାରିନାହାନ୍ତି। ତେଣୁ ଏମିତି ସବୁ ଲଢ଼େଇ ପାଇଁ ଯେଉଁ ଆସି ହେଇଥିଲା, ସେ ଲଢ଼େଇ ଭାବିଥିଲୁ ସଫଳ ହେବ। ନିକଟ ଯେଉଁ ହେଲା ପାର୍ଲାମେଣ୍ଟରେ ବିଲ୍ ଆଗତ ହେଲା, ST amendment bill, କିନ୍ତୁ ଆମର ଜାତି ସେତେ ପୁରାଣ ଜାତି ବା ଭଞ୍ଜ ପୁରାଣ ଜାତି ବା ତାମଡ଼ିଆ ପୁରାଣକୁ ସାମିଲ ହେଲା ନାହିଁ। ତେଣୁ ଆମେ ବହୁତ ପୁରା ଉତ୍ତେଜିତ ହେଇକି ରହିଛୁ, କାହିଁକି ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ଆମ ଜାତି ବନ୍ଧୁମାନଙ୍କୁ ସେମାନେ କଲେ। ଆମର ଆଉ ମୟୁରଭଞ୍ଜ ତ ଆଉ କେଉଁ ଜାଗାରେ ନାହିଁ, କେବଳ 2000 ପାଖାପାଖି ସୁନ୍ଦରଗଡ଼ ଅଛନ୍ତି। ତେଣୁ ଆଜି ଯେଉଁ ବୈଠକ ହେଲା, ଏ ବୈଠକର ସାରାଂଶ ଆଜି ହେଲା ଆସନ୍ତା ନିର୍ବାଚନରେ ମାସ୍ ବୟକଟ୍ କରିବା, और ଦ୍ୱିତୀୟ ହେଲା ନୋଟାରେ ଭୋଟ ଦେବା ଓ ସୁପ୍ରିମକୋର୍ଟରେ ଫାଇଲ୍ କରିବା କେସ୍। ଆଉ ଗୋଟେ ଆସିଲା, କହିଲା ନା, ଆମେ ସାମ୍ବିଧାନିକ ବ୍ୟବସ୍ଥାଟାକୁ ଯଦି କେନ୍ଦ୍ର ସରକାର ଦେଇନି, ଚାହିଁଲେ ମଧ୍ୟ ଅର୍ଡିନାନ୍ସ ବଳରେ, ଅଧ୍ୟାଦେଶ ବଳରେ କରିପାରିବ। ତେଣୁ ମୋର ଦାବି ହେଉଛି, ମୋର ଗୋଟେ ରିକ୍ୱେଷ୍ଟ ହେଉଛି ଭାରତ ସରକାରକୁ, ଏଇଟା ଭାରତ ସରକାର ଆମକୁ ବେଇମାନି କରୁଛି। ଭାରତ ସରକାର ଯେଉଁ ଆଜି କହୁଛି, ଚାରିଆଡ଼େ କହୁଛି ସବକା ସାଥ ସବକା ବିକାଶ, ଏଠି କାହିଁକି ପ୍ରଯୁଜ୍ୟ କରୁନି? ଝାଡ଼ଖଣ୍ଡରେ ବିକାଶ କରା, ଏଠି କାହିଁକି ବିନାଶ କରୁଛି? ଝାଡ଼ଖଣ୍ଡରେ ବିକାଶ, ଓଡ଼ିଶାରେ ବିନାଶ, ଏ କି ନୀତା ଭାରତ ସରକାରଙ୍କର?
ତେବେ ଉକ୍ତ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାରେ ଥିବା ପୁରାଣ ସମାଜକୁ ST ମାନ୍ୟତା ପ୍ରଦାନ କରାଯାଉ। ଯଦି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରେ ପୁରାଣ ସମ୍ପ୍ରଦାୟର ଲୋକଙ୍କୁ ST ମାନ୍ୟତା ପ୍ରଦାନ କରାଗଲା, ତାହେଲେ ଓଡ଼ିଶାରେ ଏହାକୁ କାହିଁକି ଲାଗୁ କରାଯିବ ନାହିଁ? ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ତେବେ ଯଦି ଓଡ଼ିଶାରେ ଥିବା ପୁରାଣ ସମ୍ପ୍ରଦାୟର ଲୋକଙ୍କୁ ST ମାନ୍ୟତା ପ୍ରଦାନ କରାନଯାଏ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବାର ସୂଚନା ଦେଇଛନ୍ତି। ଏହି ସମାବେଶରେ ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପୁରାଣ ସମ୍ପ୍ରଦାୟର ଶତାଧିକ ଲୋକମାନେ ଯୋଗ ଦେଇଥିଲେ।
ଆଜି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆମ ପ୍ରତି ଯେଉଁ ବୈମାତୃକ ମନୋଭାବ ପୋଷଣ କରିଛନ୍ତି, ଆମକୁ ଭୂତେଇ ଚାଲିଛନ୍ତି, ତାର ପ୍ରତିବାଦ ଆମେ କରିବା ପାଇଁ ପୁରାଣ ସମାଜ ତରଫରୁ ଆମେ ଆହ୍ୱାନ ଦେଉଛୁ। ଯଦି ଆମ କଥା ପୁରାଣ ସମାଜକୁ ଯଦି ST ମାନ୍ୟତା ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ। ଦରକାର ପଡ଼ିଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ରାସ୍ତା ରୋକ ବି କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ। ତେଣୁ କେନ୍ଦ୍ର ସରକାରଙ୍କ ମୋର ବିଶେଷ ଅନୁରୋଧ, ଆମ ପୁରାଣ ସମାଜକୁ ST ମାନ୍ୟତା ଦିଆଯାଉ। ଆଗାମୀ ଦିନ ଯଦି ନ ଦେବେ, ଆଗାମୀ ଦିନରେ ଯାହା କିଛି ଅପ୍ରୀତିକର ଘଟଣା ଘଟିବ, ସେଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ। ଏତିକି ମୋର ଦାବି ରହିଲା।
ସମ୍ବିଧାନ ସେଇଦିନ ତୁମ ଜାତି ହବ। ରିପ୍ଲାଏ ମୋ ପାଖରେ ଅଛି। କେତେ ଥର ହେଲାନି, ହେଲା କି?
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।